ସମସ୍ତଙ୍କୁ ନମସ୍କାର। ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପାଳନ କରୁଛି ରଜତ ଜୟନ୍ତୀ ଉତ୍ସବ। ସର୍ବପ୍ରଥମେ ସାଧାରଣ ନିମନ୍ତ୍ରଣ ଜଣାଇବି ଆଜି ରଜତ ଜୟନ୍ତୀ ଉତ୍ସବର ମୁଖ୍ୟ ଅତିଥି ତଥା ମହାମହିମ ରାଜ୍ୟପାଳ ଓଡ଼ିଶା ମାନ୍ୟବର ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ମଞ୍ଚାସୀନ ହେବା ପାଇଁ ନିମନ୍ତ୍ରଣ ଜଣାଉଛି ଉତ୍ସବର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମୂଲ୍ୟ ପ୍ରସାଦ ନାୟକ, ସମ୍ଭାଗ ସଭାପତି, ପୂର୍ବୋତ୍ତର ସମ୍ଭାଗ ଓଡ଼ିଶାଙ୍କୁ। ସାଦର ନିମନ୍ତ୍ରଣ ଜଣାଉଛି ସମ୍ମାନିତ ବ୍ୟକ୍ତି ସ୍ୱାମୀ ଆଶ୍ରୟାନନ୍ଦଜୀ ମହାରାଜ, ସଭାପତି, ରାମକୃଷ୍ଣ ସେବାଶ୍ରମ, କୁଲଣା। ସାଦର ନିମନ୍ତ୍ରଣ ଜଣାଉଛି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପଞ୍ଚାନନ ରାଉତ, ପ୍ରାକ୍ତନ ସଂଗଠନ ସମ୍ପାଦକ।